ଚାଷ କାମ ଯାହାର କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। କଠିନ ପରିଶ୍ରମ ଓ ମନରେ ଆତ୍ମବିଶ୍ୱାସ ଥିଲେ ଜଣେ ଶୀର୍ଷ ସ୍ଥାନରେ ପହଞ୍ଚିବ ନିହାତି। ଏମିତି ଜଣେ ବ୍ୟକ୍ତିବିଶେଷଙ୍କ ବିଷୟରେ ଆଜି ଆମେ କଥା ହେଉଛେ, ଯିଏକି ଚାକିରି ପଛରେ ନ ଗୋଡ଼ାଇ ଯୁବା ଅବସ୍ଥାରେ ଆପଣେଇ ନେଇଛନ୍ତି ଚାଷ କାମକୁ। ଏଥିପାଇଁ ସରକାର ଓ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ତାଙ୍କୁ ମିଳିଛି କୃଷି ସମ୍ମାନ। ବିଭିନ୍ନ ପ୍ରକାରର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ତ ମୁଖ୍ୟ କାରଣ ହେଲା, ମୋର ବାପା ମା ହେଉଛନ୍ତି ଡାଇବେଟିସ୍, ବ୍ଲଡ଼ ପ୍ରେସରର ପେସେଣ୍ଟ। ସେ ଦିଲ୍ଲୀରେ ILBSରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ସେଠିକାର ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଯେ କ୍ଷୀର ଖାଇବା ପାଇଁ ବାପାଙ୍କର ଯେଉଁ ଇଚ୍ଛାଟା, ମୁଁ ଦେଖିଲି ଜର୍ସି ହୋଲଷ୍ଟେନ୍ ଗାଈର କ୍ଷୀରଟାକୁ ବନ୍ଦ କରିଦେଲେ ଖାଇବା ପାଇଁ ଡକ୍ଟର। ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ତାର ସବଷ୍ଟିଚ୍ୟୁଟ୍ କ'ଣ ଅଛି? ତ ସେ ସେଇଥିପାଇଁ କହି ମୋତେ ସଜେଷ୍ଟ କଲେ ଯେ ଗୋଟିଏ ବାଟ ଅଛି, ଯଦି ଆପଣ ଗିର୍ ଗାଈ କ୍ଷୀର ଦେଇପାରିବେ, ତାହେଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ବ୍ଲଡ଼ କ୍ୟାନ୍ସରର ପେସେଣ୍ଟ, କନଷ୍ଟିପେସନ୍, ବହୁତ କିଛି ରୋଗ ଅଛି, 30-32ଟା ରୋଗର ଆରୋଗ୍ୟ ମିଳିବା ସଙ୍ଗେ ସଙ୍ଗେ ଏ କ୍ଷୀରଟା ଖାଇଲେ କୋଲେଷ୍ଟ୍ରଲ୍ ଫ୍ରି ଅଛି, ବହୁତ ଜିନିଷ ଅଛି, ସାଇଣ୍ଟିଫିକ୍ ରିଜନ୍ ବି ଅଛି। ତ ସେଇଥିପାଇଁ ମୁଁ ୟାକୁ ମନସ୍ଥ କରିଥିଲି ଗିର୍ ଗାଈ ଆଣିବି, ମେନଲି ବାପା ମାଆଙ୍କ ପାଇଁ ଆଉ ମନ୍ଦିରକୁ କ୍ଷୀର ଯିବ ଏଇ ଉଦ୍ଦେଶ୍ୟରେ।
ଆମେ ତାଙ୍କର ସିଏ ଅରିନ୍ଦମ ନାୟକ ତାଙ୍କ ନାଁ। ସିଏ ବି ହାଇ ଏଜୁକେଟେଡ଼ ଆଉ ମୁଁ ବି ପଢ଼ିଛି, BA BEd କରିଛି। କିନ୍ତୁ ସିଏ ବହୁତ ମାନେ ଆନିମାଲ୍ ଲଭର୍, ବହୁତ ମାନେ ପଶୁ ପକ୍ଷୀ ପ୍ରେମୀ। ସିଏ ଯେତେବେଳେ ଭାବିଲେ ଯେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ଫିର୍ ବି ତାଙ୍କର ମନ ସବୁବେଳେ କିଛି ଗୋଟେ ନିଜେ ଗୋଡ଼ରେ ନିଜେ ଠିଆ ହେବା। ତ ସିଏ ଭାବିଲେ ମୁଁ କିଛି ଗୋଟେ ଏମିତି କରିବି ଯେମିତି ମୁଁ ନିଜେ ଠିଆ ହେଇପାରିବି। ତ ସିଏ ଭାବିଲେ ଯେ ମୁଁ ଗୋପାଳନ କରିବି।
କାମ କରୁଛି 5 ବର୍ଷ ହେଲାଣି। ଆଉ ଏଠି ଆମର ଭାଇ ଗୋଟେ ଗୋସେବା ଖୋଲିଛନ୍ତି ଆଉ ସେଠି ବି ବହୁତ ଭଲ ଲାଗୁଛି ଆଉ କାମ ବି ଭଲ ଲାଗୁଛି। ଆଉ ଏଠି 7-8ଟା ଗୋରୁ ଅଛନ୍ତି, ଯିଏକି ସେ ଗୋରୁ ବହୁତ ଭଲ ଗୋରୁ, ବାହାର ଦେଶରୁ ଆସିଛି। ଆଉ ଆମେ 7-8 ଜଣ ଯେ କାମ କରୁଛୁ, ଗୋରୁ ସେବା ବି କରୁଛୁ, ଧୁଆ ପୋଛା କତୁରୁ ଧୁଆ ଧୁଇ କତୁରୁ ସବୁ କରୁଛୁ। ଆଉ ଏଠି ବିଭିନ୍ନ ପ୍ରକାର ଫଳ ଗଛ ଆଉ ବିଭିନ୍ନ ପ୍ରକାର ଘାସ ଏଠି ଚାଷ ବି ହେଉଛି। ଆଉ ସେ ଘାସକୁ ରକ୍ଷଣାବେକ୍ଷଣ କରୁଛୁ। ଆଉ ତ ବାହାରିଆ ଘାସ ତା ଭିତରେ କେମିତି ନ ହେବ, ତାକୁ ବି ଚେଷ୍ଟା ଚଲେଇଛୁ।
ବହୁତ ଭଲ ଏକ୍ଜାମ୍ପଲ୍ ଗୋଟେ ଦେଇଛନ୍ତି। ଅରିନ୍ଦମ ନାୟକ, ଗୁଆଗଡ଼ିଆ ବାସିନ୍ଦା, ସିଏ ତାଙ୍କର ଅରବିଲ ଡାଇରୀ ଫାର୍ମ ନାଁରେ ଗୋଟେ ଫାର୍ମିଂ ଷ୍ଟାର୍ଟ କରିଛନ୍ତି। ପ୍ରଥମେ ସିଏ ଆସିକି ଆମ ସହିତ ଯେତେବେଳେ ପରାମର୍ଶ କଲେ କ'ଣ କରିବା ପାଇଁ, ସିଏ ବହୁତ ଡାଇରୀ ଫାର୍ମିଂ ଉପରେ ଇଣ୍ଟରେଷ୍ଟେଡ଼ ଥିଲେ। ସେଥିପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ ଗିର୍ କାଉ ଉପରେ ଫାର୍ମିଂ କରିବା ପାଇଁ। ତ ସିଏ ସେଠୁ ଗୁଜୁରାଟରୁ ଦୁଇଟି ବୋଧେ ପାଞ୍ଚଟି ଗିର୍ ଗାଈ ଆଣିକି ସିଏ ଆରମ୍ଭ କରିଥିଲେ। ଆଜି ତାଙ୍କ ପାଖରେ ପାଖାପାଖି 50-60 ଲିଟର ଭଳିଆ ତାଙ୍କର ଡେଲି ପ୍ରଡ଼କ୍ସନ୍ ହେଇଗଲାଣି ମିଲ୍କର। A2 milk ତାଙ୍କ ଇଏରେ ନାଁରେ ବିକ୍ରି ହେଉଛି। ପାଖାପାଖି ଆପଣଙ୍କର 100ରୁ 120 ଟଙ୍କା ଲିଟର ମାର୍କେଟିଂ ହେଇପାରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତର ଏ ଦୃଶ୍ୟ। ଆଉ ଏ ଦମ୍ପତି ଦୁଇ ଜଣ ହେଉଛନ୍ତି ଉଚ୍ଚଶିକ୍ଷିତ। ସ୍ୱାମୀ ଅରିନ୍ଦମ ହୋଟେଲ ମ୍ୟାନେଜମେଣ୍ଟ ପାସ୍ କରିଥିବା ବେଳେ ପତ୍ନୀ ପ୍ରତିମା BA BD pass କରି ମଧ୍ୟ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ସ୍ୱାମୀଙ୍କ ସହ ମିଶି ଗୋସେବାରେ ନିୟୋଜିତ ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଦୁଇ ଜଣ ମିଶି ଏକ ଗୋ ଫାର୍ମ କରିଛନ୍ତି। ପ୍ରଥମେ ଏଥିରେ ଲୋକାଲ ଗାଈଙ୍କୁ ଛାଡ଼ି ଗୁଜୁରାଟର ଗିର୍ ଜାତୀୟ ଦେଶୀ ଗାଈଙ୍କୁ ରଖିଥିଲେ। ପ୍ରଥମେ ଦୁଇଟି ଗାଈକୁ 4 ଲକ୍ଷ ଟଙ୍କା ଦେଇ ଗୁଜୁରାଟରୁ କିଣି ଆଣି ଫାର୍ମ ଆରମ୍ଭ କରିଥିଲେ। ଏବେ ତାଙ୍କ ଫାର୍ମରେ 9ଟି ଗିର୍ ଜାତୀୟ ଗାଈ ରହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 18 ଲକ୍ଷ ଟଙ୍କାରୁ ଅଧିକ ହେବ। ନିଜେ ଗାଈଗୁଡ଼ିକର ଯତ୍ନ ନେବା ସହିତ 7 ଜଣ ଷ୍ଟାଫ୍କୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି। ସେମାନେ ମଧ୍ୟ ଏହି ଫାର୍ମରୁ ନିଜ ପରିବାର ଚଳାଇ ପାରୁଛନ୍ତି।
ଖାଲି ସେତିକି ନୁହେଁ, ଗାଈମାନଙ୍କର ଖାଇବା ଲାଗି ନିଜର ଥିବା 2 ଏକର ଜାଗାରେ ସେ କରିଛନ୍ତି ଘାସ ଚାଷ। ଯେଉଁ ଘାସ ଗାଈମାନଙ୍କ ପାଇଁ କରିଛନ୍ତି, ଯେମିତି ଖାଦ୍ୟ ପାଇଁ ଗାଈମାନଙ୍କୁ ଆଉ ଅସୁବିଧା ଉପୁଜିବ ନାହିଁ। ଗାଈମାନଙ୍କର ଖାଦ୍ୟ ପାଇଁ ଦାନାକୁ କିଲୋ ପ୍ରତି ମାର୍କେଟରୁ 50 ଟଙ୍କାରୁ ଅଧିକ ଟଙ୍କା ଦେଇ କିଣିବାକୁ ପଡ଼ିଥାଏ। ସେଥିପାଇଁ ଖାଦ୍ୟ କେମିତି କମ୍ ଟଙ୍କାରେ ହୋଇପାରିବ, ତେଣୁ ଗିର୍ ଜାତୀୟ ଗାଈଙ୍କ ପାଇଁ ବିଦେଶୀ ଘାସ ଚାଷ ମଧ୍ୟ କରିଛନ୍ତି। ବିଦେଶୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଷ୍ଟ୍ରେଲିଆର ହାତିଆ ଘାସ ଚାଷ କରି ଗାଈଙ୍କୁ ଖାଇବାକୁ ଦିଆଯାଉଛି। ଯେଉଁ ଘାସ ଚାଷ କଲେ କିଲୋ ପ୍ରତି 2 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ ହେବ। ଆଉ ଏହି ଚାଷ କାମରେ 5ରୁ 6 ଜଣ ଲୋକ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଦିନ ଦମ୍ପତିଙ୍କ ସହ ସେମାନେ ମିଳିତ ଭାବେ ଘାସର ଦେଖାରଖା କରନ୍ତି। ଉନ୍ନତମାନର ଗୋଖାଦ୍ୟ ଓ ଉନ୍ନତମାନର ଅଧିକ ଅର୍ଥ ବ୍ୟୟ କରି ଗୁହାଳ ନିର୍ମାଣ ସହିତ ବାଇପ୍ରୋ, ମୁଗ ଚୁନି, ମକା ସହିତ ଆଜୋଲା ଖାଦ୍ୟ ମଧ୍ୟ ଗାଈକୁ ଦେଇଥାନ୍ତି। ଏହି ଜାତୀୟ ଗାଈର କ୍ଷୀରରେ ବହୁ ଔଷଧୀୟ ଗୁଣ ସହିତ ରୋଗ ପ୍ରତିରୋଧକ ଶକ୍ତି ଓ ପୁଷ୍ଟିସାର ଅଧିକ ଥିବାରୁ ମାର୍କେଟରେ ଏହାର ଅଧିକ ଚାହିଦା ରହିଛି। କଟକ, ଭୁବନେଶ୍ୱରରେ ଏହି କ୍ଷୀରକୁ 100 ଟଙ୍କାରୁ 150 ଟଙ୍କାରେ ବିକ୍ରି କରାଯାଉଛି। ପ୍ରତ୍ୟେକ ଦିନ ଏହି ଫାର୍ମରୁ ପାଖାପାଖି 50 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି ଅରିନ୍ଦମ। କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଥିଲେ ଜଣେ ଶୀର୍ଷରେ ପହଞ୍ଚିବ ନିହାତି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ଦମ୍ପତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।